Hello students, welcome to Shiksha Prayas. Students, ଆଜି ଆମେ ଆପଣମାନଙ୍କର ସମିଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଜେନେରାଲ୍ ସାଇନ୍ସ ବିଷୟର ଆଲୋକ ଓ ତା ପ୍ରତିଫଳନ ଟପିକ୍ରୁ ସିଲେକ୍ଟେଡ଼ MCQ ନେଇ ଆସିଛୁ। ଆଜି ଆମର ଏଇଟା ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆମେ 20 କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 20 କୋଶ୍ଚିନ୍ ପରଠାରୁ ଡିସ୍କସନ୍ କରିବା ଏବଂ ଆଜି ଚେଷ୍ଟା କରିବା ଏହି ବିଷୟକୁ କେମିତି ଶେଷ କରିବା। ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଓ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କ ଡାଉଟ୍ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିପାରିବୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 21। 21ରେ କ'ଣ ଦେଇଛି? ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି ହେଉଥିବା ରଶ୍ମି ପ୍ରତିସରଣ ପରେ ନିଜର ପଥ ବଦଳାଏ ନାହିଁ? ଦେଖନ୍ତୁ, ଏଠି ପଚାରିଛି, ଯଦି ଆମର ଗୋଟିଏ ରଶ୍ମି ପୋଲ୍ ଦେଇକି ଗତି କରେ, ଯେଉଁ ବି ଲେନ୍ସ ହେଇଥାଉ, ତାହେଲେ ତା ଗତିପଥ ଚେଞ୍ଜ ହୋଇନଥାଏ। ତେଣୁ ଏହାର ଉତ୍ତର ହେଇଯିବ କ'ଣ? ଆମର ଆଲୋକର କେନ୍ଦ୍ର। ତେଣୁ ଏହାର ଆନ୍ସର କ'ଣ? ଅପସନ୍ ବି, ଆଲୋକର କେନ୍ଦ୍ର। କାହିଁକି ଦେଖନ୍ତୁ, ଇଏ ଉତ୍ତଳ ଦର୍ପଣରେ ଏଇଠି ପୋଲ୍ ଥାଏ, ତାର କିଛି ହେଇନଥାଏ। ଅବତଳ ଦର୍ପଣରେ ବି ଏଇ ପୋଲ୍ରେ ଗଲେ ତା ପଥ କିଛି ପରିବର୍ତ୍ତନ ହେଇନଥାଏ। ତେଣୁ ଏହାର ଆନ୍ସର ହେଇଯିବ କ'ଣ? ଆଲୋକର କେନ୍ଦ୍ର, ଅପସନ୍ ବି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 22। 22ରେ କ'ଣ ଦେଇଛି? ଗୋଟେ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ଏଠି ପଚାରିଛି, ଗୋଟେ ପ୍ରତିବିମ୍ବ ଦୂରତା ଓ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ତେଣୁ ଆମେ ଜାଣିଛେ, ପ୍ରତିବିମ୍ବର ଦୂରତାକୁ ଆମେ କ'ଣ ନେଇଥାଉ? ଭି ନେଇଥାଉ ଓ ବସ୍ତୁର ଦୂରତାକୁ ଆମେ କ'ଣ ୟୁ ନେଇଥାଉ। ସେ ପଚାରିଛି, ଯଦି ଭି ଆଉ you divide ହୁଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ସିମ୍ପଲ୍ କହିବା ଏମ୍ ବା ପରିବର୍ଦ୍ଧନ। ତେଣୁ ଏହାର ଆନ୍ସର ଯେଉଁ କ'ଣ? ଅପସନ୍ ସି, ପରିବର୍ଦ୍ଧନ। କାରଣ minus V divide by U equal to M। ଏମ୍କୁ ଆମେ କ'ଣ କହୁଛେ? ପରିବର୍ଦ୍ଧନ। ତେଣୁ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 23। 23ରେ କ'ଣ ଦେଇଛି? ବର୍ତ୍ତୁଳାକାର ଦର୍ପଣର ଆର୍ ଏବଂ ମୁଁ ମଧ୍ୟରେ ସମ୍ପର୍କ କ'ଣ? ଦେଖନ୍ତୁ, ଏଠି ମୁଁ ଯେଉଁଟା ଅଛି, ଏଇଟା ହେଉଛି କ'ଣ? ଏଫ୍ ଆମର। ଏଇଟା ମୁଁ ନୁହେଁ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଫ୍। ସେ ପଚାରିଛି ଆର୍ ଓ ଏଫ୍ ମିଶେ ରିଲେସନ୍ କ'ଣ? ଆମେ ସିମ୍ପଲ୍ ଜାଣିଛନ୍ତି, R equal to 2 F। ଏଇଟା ହେଉଛି ତା ରିଲେସନ୍। ଏଇଠି ଅପସନ୍ ଦେଖିବା କ'ଣ କ'ଣ ଅଛି। ଅଛି କ'ଣ? ଏଫ୍ is equal eight, ଏଇଟା ଆର୍, ଏଇଟା ହେବନି। R F is equal to R ହେବନି। କ'ଣ ଅଛି? F is equal to R by 2, ଏଇଟା ହେଇଯିବ। କାରଣ ଆର୍ is equal to F ହେଲେ ଏଫ୍ is equal କ'ଣ ହେବ? ଆର୍ ଡିଭାଇଡ଼ ବାଇ 2। ତେଣୁ ଏହାର ଆନ୍ସର କ'ଣ? Option B is the right answer, F is equal to R divide by 2। Next ଯିବା କୋଶ୍ଚିନ୍ ନମ୍ବର 24। 24ରେ କ'ଣ ଅଛି? ଜଳର ପ୍ରତିସରଣାଙ୍କ କେତେ ଅଟେ? ଏଇଟା ଡାଇରେକ୍ଟ ପ୍ରଶ୍ନ ପଡ଼ିଯାଇଛି ବହିରୁ। ତେଣୁ ଏହାର ଆନ୍ସର ହେଇଯିବ କ'ଣ? Option C, 1.33। ଜଳ ପ୍ରତିସରଣ କେତେ? 1.33। ତାକୁ ଆମେ ଲେଖୁଛେ କ'ଣ? Mu equal to 1.33। Next ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? କୋଶ୍ଚିନ୍ ନମ୍ବର 25। 25ରେ କ'ଣ ଅଛି? ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ସେ କହୁଛି ଗୋଟେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ? ଆମେ ଜାଣିଛୁ ଆଲୋକର ବେଗ ହେଉଛି କେତେ? 3 into 10 to the power 8 meter per second, meter per second। କିନ୍ତୁ ଏଠି କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ତେଣୁ ଏହାର ଆନ୍ସର ହେଇଯିବ କ'ଣ? 3 into 10 to the power 10 meter per second। ତେଣୁ ଏହାର ଆନ୍ସର କ'ଣ? Option B is the right answer. Next ଯିବା କୋଶ୍ଚିନ୍ ନମ୍ବର 26। 26ରେ କ'ଣ ଦେଇଛି? ଦେଇଛି କ'ଣ? 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ସେ କହୁଛି ଗୋଟେ 25 ସେଣ୍ଟିମିଟର ଫୋକସ୍ ବିଶିଷ୍ଟ ଗୋଟେ ଅବତଳ ଦର୍ପଣ ନିଆହେଇଛି, ତାର ପାୱାର ଦେଇଦେଇଛି ଟୁ ପାୱାର ପଚାରିଛି ଆମକୁ, ଫୋକସ୍ ଦୂରତା ଦେଇଦେଇଛି। ତୁମ ବାହାର କରିବା। ଦେଖନ୍ତୁ, ଦେଇଦେଇଛି ଫୋକସ୍ ଦୂରତା ଏଫ୍ ଦେଇଦେଇଛି। ଏଫ୍ କେତେ ଦେଇଛି? କେତେ? 25 ସେଣ୍ଟିମିଟର। କିନ୍ତୁ ଏଇଟା ଅବତଳ ଦର୍ପଣ ଯେ ଫୋକସ୍ର ମାଇନସ୍ରେ ରହିବ, -25 centimeter। First centimeter ମିଟରରେ ପ୍ରକାଶ କରିବା। 25 ସେଣ୍ଟିମିଟର ହେଉଛି କେତେ? 0.25 meter, -0.25 meter। ଆମେ ଜାଣିଛେ କ'ଣ ପାୱାର ଫର୍ମୁଲା କ'ଣ? P is equal to 1 by F। ତେଣୁ ଏଫ୍ କେତେ? -0.25। ତେଣୁ ୟାର ଆନ୍ସର୍ କେତେ ହେଇଯିବ? -4, 4 ଡାୟପ୍ଟର। ତେଣୁ ୟାର ଆନ୍ସର୍ ହେଇଯିବ କେତେ? Option D, -4 diopter। ତେଣୁ ଯଦି 25 ସେଣ୍ଟିମିଟର ଫୋକସ୍ ଭିତରେ ଏକ ଅବତଳ ଲେନ୍ସର ପାୱାର ହେଉଛି କେତେ? -4 diopter। Question number 27। 27ରେ କ'ଣ ଦେଇଛି? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ନାହିଁ? ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଆଲୋକର କେନ୍ଦ୍ର। ଆଲୋକର କେନ୍ଦ୍ରଠାରେ ସୃଷ୍ଟି ହେବ ନାହିଁ କେବେ ବି। କାରଣ କ'ଣ? ଏଇଟା ସେଣ୍ଟରଠାରେ ବା ସେଣ୍ଟର ଅଫ୍ କର୍ଭେଚରରେ ସୃଷ୍ଟି ହେବ। ତେଣୁ ନେକ୍ସଟ ଯିବା। ନେକ୍ସଟ ନମ୍ବର 28। 28ରେ କ'ଣ ଦେଇଛି? ଗୋଟେ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ର ଦୂରତା କେତେ ସେଣ୍ଟିମିଟର ହେବ? ମନେ ରଖନ୍ତୁ, ଡାୟପ୍ଟର ମାନେ ଏଇଟା ମିଟରରେ ଫୋକସ୍ ରହିଥାଏ, ଆମକୁ ଏଇଠି ପ୍ରକାଶ କରିବାକୁ ସେଣ୍ଟିମିଟରରେ ଦେଇଛି। ପାୱାର ଯଦି ଏଠି ଦେଇଛି ଆମର କ'ଣ ପାୱାର ଦେଇଛି ଆମର କେତେ? 2 ଡାୟପ୍ଟର ଦେଇଛି। ଆମର କେମିତି ପାୱାର ଫର୍ମୁଲା କ'ଣ? P is equal to 1 by F। କିନ୍ତୁ ଆମେ ବାହାର କରିବା, ଆମ ପାୱାର ଦେଇଛି 2 equal to 1 by F। F ଆମର କେତେ ହେଇଯିବ?
F is equal to 1/2 ହେଇଯିବ, ମାନେ 0.5 ମିଟର। ସେ ସେଣ୍ଟିମିଟର ପ୍ରକାଶ କଲେ କେତେ? 50 ସେଣ୍ଟିମିଟର। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, କେତେ? 50 ସେଣ୍ଟିମିଟର। ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ ଅଛି? Question number 29। 29 କ'ଣ ଦେଇଛି? ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କି ଯାଇ ପରିଘଟଣାକୁ କ'ଣ କୁହାଯାଏ? ସେ କହିଛି, ଆଲୋକ ରଶ୍ମି ଗୋଟେ ବସ୍ତୁ ଉପରେ ପଡ଼ିଥାଏ, କିଛି ଧୂଳିକଣା ଥାଏ ବା କିଛି କ୍ଷୁଦ୍ର ବସ୍ତୁ ଥାଏ, ଯାହାଫଳରେ ଆଲୋକ ଆଉ ତା ଗତିପଥକୁ ପରିବର୍ତ୍ତନ କରିଥାଏ, ତାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଏହାର ହେଇଯିବ କ'ଣ ଆନ୍ସର୍ ହେଇଯିବ ଅପସନ୍ ସି, ୟାକୁ ବିକିରଣ କୁହାଯାଏ। କାରଣ ବିକିରଣ ପ୍ରକ୍ରିୟା ଦ୍ୱାରା ଆମର ସୂର୍ଯ୍ୟାଲୋକରେ ଯେତେ ପଡ଼େ ଆମ ଭୂପୃଷ୍ଠକୁ, ସେତେବେଳେ ବିଭିନ୍ନ ଧୂଳିକଣା ଦେଖାଯାଇଥାଏ। ତେଣୁ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? Question number 30। 30ରେ କ'ଣ ଅଛି? କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଏହାର ସିମ୍ପଲ୍ ଆନ୍ସର୍ ହେଇଯିବ, କେଉଁ ଦର୍ପଣ ସାହାଯ୍ୟରେ କ'ଣ ବର୍ଦ୍ଧିତ ଏବଂ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? ଏହାର ଆନ୍ସର୍ ହେଇଯିବ କ'ଣ? ଅବତଳ ଦର୍ପଣ। Option B is the right answer, ଅବତଳ। ଆପଣ ଚିତ୍ରରେ ଦେଖିପାରୁଥିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31। 31ରେ କ'ଣ ଅଛି? ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତ ପି ଓ ଏଫ୍ ମଧ୍ୟ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ସେ କହୁଛି, ଗୋଟେ ଯଦି ଅବତଳ ଦର୍ପଣ ନେବା, ଦର୍ପଣରେ ଯଦି ପି ଆଉ ଏଫ୍ ଠାରେ ବସ୍ତୁ ରହିବ, ତା ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏହାର ଆନ୍ସର୍ ଯେଉଁ କ'ଣ? ଅପସନ୍ ଡି, ଦର୍ପଣ ପଛପଟେ। ଆପଣ ଚିତ୍ର ଦେଖିପାରୁଥିବେ କେମିତି ଦର୍ପଣ ପଛପଟେ ପ୍ରତିବିମ୍ବ ସୃଷ୍ଟି ହୋଇଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 32। 32 କ'ଣ ଅଛି? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ସେ କହୁଛି, ଗୋଟେ ବର୍ତ୍ତୁଳାକାର ଦର୍ପଣର ଯଦି ବ୍ୟାସକୁ ବା ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏହାକୁ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଦ୍ୱାରକ କୁହାଯାଏ। ଏଇଟା ଆପଣ ପଢ଼ିଥିବେ ବିଷୟରେ ପଢ଼ିଲା ବେଳେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ ନମ୍ବର 33ରେ କ'ଣ ଦେଇଛି? ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଏହା ପୁଣି ଥରେ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ତେଣୁ ଏହାର ଆନ୍ସର୍ ଆପଣ ଜାଣିଥିବେ, ଅପସନ୍ ସି, କ'ଣ କୁହାଯାଏ? ବିକିରଣ କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 34। 34ରେ କ'ଣ ଦେଇଛି? ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ସେ କହିଛି, ଯଦି ଆଲୋକ ଗୋଟେ ତରଙ୍ଗ ଗୁଣ ପ୍ରକାଶ କରେ ଏବଂ କଣିକାର ଗୁଣ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ଆମକୁ ଆଲୋକର କ'ଣ ଦ୍ୱୈତ ପ୍ରକୃତି କୁହାଯାଏ। ତେଣୁ ଏହାର option B is the right answer, ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ ଏବଂ ଇଂଲିଶ ଏହାକୁ କୁହାଯାଏ dual nature of light. Next ଯିବା। ନେକ୍ସଟ କ'ଣ ଅଛି? Question number 35। 35ରେ କ'ଣ ଅଛି? ଏହି ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ସେ ଗୋଟେ ସମତଳ ଦର୍ପଣ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ତ କେଇଭଳିଆ ହେଇଥାଏ ବା ତା ଗୁଣ କେଉଁଭଳିଆ ହେଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଆଭାସୀ ଓ ସଳଖ ହୋଇଥାଏ। Option A is the right answer. Option A is କ'ଣ? ଆଭାସୀ ଓ ସଳଖ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 36। 36ରେ କ'ଣ ଅଛି? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାକୁ କ'ଣ କୁହାଯାଏ? ଯେଉଁ ବର୍ତ୍ତୁଳାକାର ବାହାର ଆଡ଼କୁ ବକ୍ର ହୋଇଥାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କ'ଣ ବକ୍ରପୃଷ୍ଠ ବାହାର ଆଡ଼କୁ କ'ଣ ବକ୍ର ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37। 37ରେ କ'ଣ ଦେଇଛି? ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଏ ବକ୍ର ପ୍ରତିଫଳନ ତା ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ତା ମଧ୍ୟକୁ କୁହାଯାଏ ପୋଲ୍ କୁହାଯାଏ, କାରଣ ଏଇ ପୋଲ୍ରୁ ସବୁ ମାପଚୁପ ହେଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 38। 38ରେ କ'ଣ ଅଛି? ଯେଉଁ ଅବତଳ ଦର୍ପଣର ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବ କେଉଁଠି ଉତ୍ପନ୍ନ ବା କେଉଁଠି ସୃଷ୍ଟି ହେବ? ଏହାର ସିମ୍ପଲ୍ ଆନ୍ସର୍ ରହିଛି କ'ଣ? ଏହାର ଫୋକସ୍ଟାରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଅନନ୍ତ ରେ ବା ଇନଫାଇନାଇଟ୍ ରେ ଆସିଥାଏ, ଯେଉଁ ରେ ତା ଫୋକସ୍ରେ ହିଁ ଇମେଜ୍ ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 38। 38ରେ କ'ଣ ଅଛି? ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କୁହାଯାଏ। କ'ଣ କହିଛି? ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ସୃଷ୍ଟ କୋଣକୁ କ'ଣ କୁହାଯାଏ? ଏ କ'ଣ ପ୍ରତିଫଳନ କୋଣ କୁହାଯାଏ। ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ପ୍ରତିଫଳନ କୋଣ ବା ତାକୁ ଆର୍ କୁହାଯାଏ ବା ଆଙ୍ଗେଲ୍ ଅଫ୍ ରିଫ୍ଲେକ୍ସନ୍ କୁହାଯାଏ ତାକୁ ମଧ୍ୟ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? Question number 40। 40ରେ କ'ଣ ହେଇଛି? ଗୋଟେ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଯାଏ? ସେ କହିଛି, ଗୋଟେ ଅବତଳ ଦର୍ପଣ ଯଦି ପ୍ରତିବିମ୍ବର ଆକାର ଓ ବସ୍ତୁ ଆକାର ସମାନ ହୋଇଥାଏ, ତା ପ୍ରକୃତି କ'ଣ ହୋଇଥାଏ? ତେଣୁ ଏହାର ପ୍ରକୃତି ହେଇଥାଏ କ'ଣ ହେଇଯିବ? ବାସ୍ତବ ଓ ଓଲଟା ହେଇଥାଏ। ଆପଣ ଜାଣିଥିବେ କ'ଣ ହେଇଥାଏ? ବାସ୍ତବ ଓଲଟା। Option A is the right answer. ଏଇଟା ଆପଣ ସାଇନ୍ସରେ ପଢ଼ଉଥିବେ ଯେଉଁ ସାର୍ ବି ଆଲୋକ ପ୍ରତିଫଳନ, ସେ ନିଶ୍ଚିନ୍ତ କହିଥିବେ କି କିଏ ଆଲୋକ ବା ଲେନ୍ସର ଗୁଣ ବା କେଉଁ ଲେନ୍ସରେ କେଉଁ ପ୍ରତିବିମ୍ବର ଗୁଣ କେମିତି ହେଇଥାଏ। ଆଜି ପାଇଁ ଏତିକି। ଏଇ ବିଷୟର ଏତିକି କୋଶ୍ଚିନ୍ ଶେଷ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଉପରେ ଆରମ୍ଭ କରିବା।